ଯୋଉଠି ବିହାରରେ 8 ଜଣ ସାଂସଦକୁ କ୍ୟାବିନେଟରେ ସ୍ଥାନ ଦିଆଯିବା ନେଇ ସୂଚନା ଆସୁଛି, ସେଇଠି ଉତ୍ତରପ୍ରଦେଶରୁ 9 ଜଣ। କିନ୍ତୁ ଏଥର ଓଡ଼ିଶା ଅପ୍ରତ୍ୟାଶିତ ଭାବେ ଭାରତୀୟ ଜନତା ପାର୍ଟିର ଫଳାଫଳ ଓଡ଼ିଶାରେ ଆମେ ଦେଖିଥିଲୁ ଏକ ବଡ଼ ସଫଳତା, 20 ସାଂସଦ ଭାରତୀୟ ଜନତା ପାର୍ଟିର। ଏଥର କିନ୍ତୁ 3 ଜଣଙ୍କୁ ନେଇକି ଚର୍ଚ୍ଚା ଏବଂ ଯାହାଙ୍କୁ ଆମେ ଆଜି ଯେତେବେଳେ ସକାଳେ ଟି ମିଟିଂ ହେଇଥିଲା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ, ଏଇ 3 ଜଣଙ୍କୁ ଆମେ ଦେଖିଥିଲୁ ଏବଂ ସେ 3 ଜଣ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏଥିସହିତ ଆମେ ଯେତେବେଳେ ଦେଖିଥିଲୁ ସେ ସମୟରେ ଅଶ୍ୱିନୀ ବୈଷ୍ଣବକୁ ଦେଖିଥିଲୁ ଏବଂ ଜୁଏଲ ଓରାମକୁ ଆମେ ଦେଖିଥିଲୁ। ଏବଂ ଏଇ 3 ଜଣ ଯାହାଙ୍କୁ ନେଇକି ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଏବଂ ଦୁଇ ଦୁଇ ଥର ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ରହିସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବଡ଼ ବଡ଼ ମନ୍ତ୍ରଣାଳୟ ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ, ଉଜ୍ଜଳା ମ୍ୟାନ୍ ବୋଲିକି ତାଙ୍କୁ କୁହାଯାଏ ଏବଂ ପେଟ୍ରୋଲିୟମ ମନ୍ତ୍ରଣାଳୟ ଥିଲା, ଏଥିସହିତ ଶିକ୍ଷା ବିଭାଗ ମଧ୍ୟ ଥିଲା। ଏଥର ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ପୋର୍ଟଫୋଲିଓ ମିଳୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ଜୁଏଲ ଓରାମ, ଯେତେବେଳେ ଜୁଏଲ ରାମ ଯାଇଥିଲୁ, ଜୁଏଲ ରାମ 2014ରେ ଯେତେବେଳେ ପୁରା ଦେଶରେ ମୋଦି ଲହର ଥିଲା, ସେ ସମୟରେ ଓଡ଼ିଶାରେ ଏକମାତ୍ର ସାଂସଦ ଭାବେ ଜୁଏଲ ରାମକୁ ଲୋକେ ନିର୍ବାଚିତ କରିଥିଲେ ସୁନ୍ଦରଗଡ଼ରେ ଏବଂ ଜଣେ ସାଂସଦ ଥିବା ସତ୍ତ୍ୱେ ଆମେ ଦେଖିଥିଲୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିଲେ କ୍ୟାବିନେଟ୍ରେ ଜୁଏଲ ରାମ ଏବଂ ଜୁଏଲ ରାମକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିଥିଲୁ। ଏବଂ ୟା ଭିତରେ ଯେଉଁ ଆଦିବାସୀ ଚେହେରା ରହୁଛନ୍ତି ଓଡ଼ିଶାର, ସେ ଆଦିବାସୀ ଚେହେରାଙ୍କୁ ମୋଦିଙ୍କ କ୍ୟାବିନେଟ୍ରେ ଗୁରୁତ୍ୱ ଦିଆଯିବ କି, ସ୍ଥାନ ମିଳିବ କି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ତା ଭିତରେ ଆମେ ଦେଖାଉଛୁ କି ଯୋଉଠି ବଳଭଦ୍ର ମାଝୀ, ନବରଙ୍ଗପୁରର ସାଂସଦ ରହିଛନ୍ତି ବଳଭଦ୍ର ମାଝୀ ଏବଂ ଏସବୁ ଭିତରେ ଯେତେବେଳେ ବଳଭଦ୍ର ମାଝୀଙ୍କୁ ନେଇକି ମଧ୍ୟ ସେତେବେଳେ ଚର୍ଚ୍ଚା କରାଯାଉଥିଲା, ଆଦିବାସୀ ଚେହେରା ଭାବେ ବଳଭଦ୍ର ମାଝୀ ନିର୍ବାଚିତ ହେଇଛନ୍ତି ଓଡ଼ିଶାରୁ, ଯୋଉ 20 ସାଂସଦ ଥିଲେ ତାଙ୍କ ଭିତରୁ ଜଣେ ବଳଭଦ୍ର ମାଝୀଙ୍କୁ ସୁଯୋଗ ମିଳିବ କି? ଜୁଏଲ ଓରାମ ସୁନ୍ଦରଗଡ଼ ସାଂସଦ, ଲଗାତାର ସେ ନିର୍ବାଚିତ ହେଇ ଆସୁଛନ୍ତି ସୁନ୍ଦରଗଡ଼ରୁ, ଏଥର ବି ନିର୍ବାଚିତ ହେଇଛନ୍ତି। ଆଜି ବି ଦେଖିଥିଲୁ ଜୁଏଲ ରାମକୁ ଆମେ ସେଇଠି ଥିଲେ। ତ ଜୁଏଲ ରାମକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି କି, ସମ୍ଭାବ୍ୟ ତାଲିକାରେ ସେ ରହୁଛନ୍ତି କି, ତାଙ୍କୁ ଯଦି ଦିଆଯାଉଛି ତାହେଲେ କ'ଣ ପୋର୍ଟଫୋଲିଓ ବା କ'ଣ ବିଭାଗ ଦିଆଯାଉଛି ଜୁଏଲ ରାମ? କାରଣ ଲଗାତାର ଜଣେ ବଡ଼ ଆଦିବାସୀ ଚେହେରା ଭାବେ ଓଡ଼ିଶାରେ ଉଭା ହେଇଛନ୍ତି ଜୁଏଲ ରାମ। ଅନନ୍ତ ନାୟକ କେନ୍ଦୁଝରରୁ ସାଂସଦ ହେଇଛନ୍ତି ଏବଂ ଲଗାତାର ଅନନ୍ତ ନାୟକ ଲଢ଼ି ଆସୁଥିଲେ, କିନ୍ତୁ ଏଥର 2024ରେ ବାଜିମାତ କଲେ ଅନନ୍ତ ନାୟକ ଏବଂ କେନ୍ଦୁଝରରୁ ସାଂସଦ ହେଇଛନ୍ତି, ବଡ଼ ଆଦିବାସୀ ଚେହେରା। ଭାରତୀୟ ଜନତା ପାର୍ଟି ଏଥର ତାଙ୍କୁ ବା ମୋଦି ତାଙ୍କର ଯୋଉ କ୍ୟାବିନେଟ୍ ଗଠନ କରିବାକୁ ଯାଉଛନ୍ତି ଆଜି ଯେଉଁମାନେ ଶପଥ ନେବେ ତା ଭିତରେ ଆମେ ଅନନ୍ତ ନାୟକଙ୍କୁ ଦେଖିବା ଏବଂ ବଳଭଦ୍ର ମାଝୀଙ୍କ କଥା କୁହନ୍ତୁ, ଜୁଏଲ ରାମଙ୍କ କଥା କୁହନ୍ତୁ କିମ୍ବା ଅନନ୍ତଙ୍କ କଥା କୁହନ୍ତୁ, ଏମାନେ ହେଉଛନ୍ତି ଆଦିବାସୀ ଚେହେରା, ବଡ଼ ଚେହେରା ଭାରତୀୟ ଜନତା ପାର୍ଟିର ଯେଉଁମାନେ ଏଥର ନିର୍ବାଚିତ ହେଇଛନ୍ତି ଏବଂ ଆଦିବାସୀ ଚେହେରା ଭାବେ ସେମାନଙ୍କୁ ଆଜି ଆମେ କ୍ୟାବିନେଟ୍ରେ ଦେଖିବା କି ଶପଥ ନେବା ଭିତରେ ଏମାନେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିପାରନ୍ତି କି? କାରଣ ଯେତେବେଳେ ଚର୍ଚ୍ଚା କରାଗଲା ଚାକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ, ସେ ସମୟରେ ଆମେ ଆଙ୍କୁ ଦେଖିନଥିଲୁ, ଜୁଏଲ ରାମକୁ ଦେଖିଥିଲୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଦେଖିଥିଲୁ, ସମ୍ବଲପୁରରୁ ଲଢ଼ିଥିଲେ, ଜିତିଥିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଧର୍ମେନ୍ଦ୍ର ପ୍ରଧାନ ସବୁବେଳେ ମୋଦିଙ୍କର ଫେଭରେଟ୍ ଥିବା କଥା କୁହାଯାଏ, ଉଜ୍ଜଳା ମ୍ୟାନ୍ କୁହାଯାଏ ଏବଂ ଯେତେବେଳେ ସେ ମନ୍ତ୍ରୀ ହେଇଛନ୍ତି, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ମିଳିଥିଲା, କେନ୍ଦ୍ରର ଦାୟିତ୍ୱ ନେଇଥିଲେ, ସେ ସମୟରେ ବି ବଡ଼ ବିଭାଗ ଦିଆଯାଇଥିଲା। ଉଜ୍ଜଳା ମ୍ୟାନ୍ ବୋଲି କୁହାଯାଏ ତାଙ୍କୁ, ପେଟ୍ରୋଲିୟମ ବିଭାଗ ମିଳିଥିଲା ତାଙ୍କୁ, ଶିକ୍ଷା ବିଭାଗ ମିଳିଥିଲା ଏବଂ ୟା ଭିତରେ ଧର୍ମେନ୍ଦ୍ରଙ୍କୁ କ'ଣ ଦାୟିତ୍ୱ ଦିଆଯାଉଛି? ଅଶ୍ୱିନୀ ବୈଷ୍ଣବ ଦୁଇ ଦୁଇ ଥର ରାଜ୍ୟସଭା ସାଂସଦ ଓଡ଼ିଶାରେ ହୋଇଛନ୍ତି। ଅଶ୍ୱିନୀ ବୈଷ୍ଣବକୁ ଦାୟିତ୍ୱ ମିଳୁ ମିଳୁ ହିଁ ଆମେ ଦେଖିଲୁ କି ରେଲୱେ ଭଳି ଏକ ବଡ଼ ବିଭାଗ ଦିଆଗଲା। ଏଥର ଅଶ୍ୱିନୀଙ୍କୁ କ'ଣ ବିଭାଗ ମିଳୁଛି, ଦାୟିତ୍ୱ କ'ଣ ମିଳୁଛି, କ୍ୟାବିନେଟ୍ରେ ସାମିଲ କରାଯାଉଛି କି, ଇଏ ହେଉଛି ବଡ଼ ପ୍ରଶ୍ନ ଯେଉଁମାନେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି ମୋଦିଙ୍କର ନୂଆ ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ତାଲିକାରେ। ଏବଂ ସେ ତାଲିକା ଆସିଲା ପରେ ହିଁ ଜଣାପଡ଼ିବ କି ଓଡ଼ିଶାରୁ କେତେ ଜଣଙ୍କୁ ମିଳୁଛି ବା ଓଡ଼ିଶାକୁ କେତେ ଗୁରୁତ୍ୱ ଦିଆଯାଉଛି ମୋଦିଙ୍କ ମନ୍ତ୍ରିମଣ୍ଡଳରେ, ଯେତେବେଳେ 20 ଜଣ ସାଂସଦ, 21 ଲୋକସଭାରୁ 20 ଲୋକସଭା ପୋଛି ନେଇଛି ଏଥର ଭାରତୀୟ ଜନତା ପାର୍ଟି। କିନ୍ତୁ ଆମେ ଦେଖୁଛୁ କି ଯୋଉଠି ପଶ୍ଚିମବଙ୍ଗରେ ଖେଳ ବିଗିଡ଼ିଥିଲା ଏବଂ ବିହାର, ଉତ୍ତରପ୍ରଦେଶ ଭଳି ବଡ଼ ବଡ଼ ରାଜ୍ୟରେ ଏସବୁ ଭିତରେ ସେତେ ଭଲ ରେଜଲ୍ଟ ଭାରତୀୟ ଜନତା ପାର୍ଟିକୁ ମିଳିନଥିଲା। ମହିଳା ଭାବେ ଏଥର କାହାକୁ ସ୍ଥାନ ମିଳିପାରେ ମୋଦିଙ୍କ କ୍ୟାବିନେଟ୍ରେ? ଜଣେ ମହିଳା ଭାବେ ସଙ୍ଗୀତା ସିଂଦେଓ ବଲାଙ୍ଗୀର ଲୋକସଭା ଆସନ ଜିତିଛନ୍ତି, ଏଥିସହିତ ସାଂସଦ ଭାବେ ନିର୍ବାଚିତ ହେଇଛନ୍ତି। ମୋଦିଙ୍କ କ୍ୟାବିନେଟ୍ରେ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିବ କି ଓଡ଼ିଶାରୁ? ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ଗତଥର ବି ଥିଲେ, ଏଥର ବି ହେଇଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କୁ ଜଣେ ଟାଣୁଆ ନେତ୍ରୀ ଭାବେ ଭାରତୀୟ ଜନତା ପାର୍ଟିରେ ଜଣାଯାଏ। ଅପରାଜିତା ଷଡ଼ଙ୍ଗୀଙ୍କୁ ଏଥର କ୍ୟାବିନେଟ୍ରେ ସ୍ଥାନ ମିଳିବ କି? ଏମାନେ ପ୍ରମୁଖ ମହିଳା ଚେହେରା ଯେଉଁମାନେ ଭାରତୀୟ ଜନତା ପାର୍ଟିର ନିର୍ବାଚିତ ପ୍ରତିନିଧି। ମାଳବିକା ଦେବୀ କଳାହାଣ୍ଡି ସାଂସଦ ରହିଛନ୍ତି ମାଳବିକା ଦେବୀ ଏବଂ ଏଥର ଜିତିଲା ପରେ ମାଳବିକାଙ୍କୁ ଏଥର କ୍ୟାବିନେଟ୍ରେ ସ୍ଥାନ ମିଳୁଛି କି? ପ୍ରମୁଖ ମହିଳା ଚେହେରା ଭାବେ ଯେଉଁମାନେ ଉଭା ହେଇଛନ୍ତି, ଏଥର ନିର୍ବାଚନରେ ଭଲ ଭୋଟ ମାର୍ଜିନରେ ମଧ୍ୟ ଜିତିଛନ୍ତି, ତ ସେମାନଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳୁଛି କି ତା ଉପରେ ସମସ୍ତଙ୍କର ନଜର ରହିଛି।